ବିଳମ୍ବିତ ରାତିରେ ବ୍ୟାଙ୍କରୁ ଚୋରି। ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନରେ ଥିବାରୁ ଲୋକମାନେ ଏହି ସମୟରେ ଘରେ ରହୁଥିଲା ବେଳେ ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ସୋର ମାଣିପୁର ସ୍ଥିତ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବ୍ୟାଙ୍କରେ ପଛ ଝରକା ଭାଙ୍ଗି ବ୍ୟାଙ୍କ ଲୁଟ୍ ହୋଇଥିବା ଜଣାପଡ଼ିଛି। ଏହା ସହିତ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରା ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବ୍ୟାଙ୍କ ତରଫରୁ ସୋର ଥାନାରେ ଅଭିଯୋଗ ହେବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସକାଳେ ଆମେ ଆଜି 8ଟା ବେଳେ ଆସି ବ୍ୟାଙ୍କ ଖୋଲିଲୁ। ସେତେବେଳେ ବ୍ୟାଙ୍କ ଭିତରେ ଲାଇଟ୍ ଫ୍ୟାନ୍ ସବୁ ଜଳୁଥିଲା। ଆମର ଗୋଟେ ଡାଉଟ୍ ହେଲା। ସେଥିପାଇଁ ଆମେ ଯାଇକି ଦେଖିଲୁ ଯେ ବାଥରୁମ୍ କବାଟ ଯେଉଁ ଗ୍ରିଲ୍ ଅଛି, ସେଇଟା ଭଙ୍ଗା ହେଇଛି, ବାହାର ପଟୁ ଭଙ୍ଗା ହେଇଛି। ଭଙ୍ଗା ହେଇକି ସେମାନେ ସେଇଟା ଭିତରେ ଗୋଟେ ପଶିଛନ୍ତି। ପଶିକି ଆମର ବ୍ୟାଙ୍କ ଭିତରେ ଥିବା ଲିଙ୍କରେ ଯେଉଁ ମେସିନ୍ ଗୁଡ଼ାକ ଅଛି, ରାଉଟର ଗୁଡ଼ାକ, ସେଇଟା ସବୁ ଭଙ୍ଗା ଭଙ୍ଗି କରି ହାର୍ଡ଼ ଡିସ୍କ, ଯେଉଁ ସିସି କ୍ୟାମେରା ହାର୍ଡ଼ ଡିସ୍କ ଗୁଡ଼ା ସବୁ ନେଇକି ପଳେଇଛନ୍ତି।
କେତେ କ'ଣ ସାର୍ କିଛି ଚୋରି ହେଇଛି, କିଛି ଅନୁମାନ ଜଣାପଡ଼ୁଛି କି ନା?
ବର୍ତ୍ତମାନ ତ କିଛି ଜଣାପଡ଼ୁନି। ପୋଲିସ ଇନଫର୍ମ କରିବାକୁ ଆମ ବ୍ରାଞ୍ଚ ମ୍ୟାନେଜର ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ଯାଇଛନ୍ତି ଥାନାକୁ। ପୋଲିସ ବାଲା ଆସିଲେ ସେଗୁଡ଼ା ଡିଟେଲ୍ ଜଣାପଡ଼ିବ।